ରେଜଲ୍ଟ। ସିବିଏସଇ ଦ୍ୱାଦଶରେ ଏଥର ପାସ୍ ହାର 85.20% ରହିଛି। ଆଉ ଏଥର ବି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। results.cbse.nic.in ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଜାଣିପାରିବେ। ବିଶେଷ କରିକି ଡିଜି ଲକର ଏବଂ ଉମଙ୍ଗ ଆପରୁ ମଧ୍ୟ ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ପାସ୍ ହାରରେ ତ୍ରିଭେନ୍ଦ୍ରମ ସବୁଠାରୁ ଆଗରେ ରହିଥିବା ବେଳେ ତ୍ରିଭେନ୍ଦ୍ରମ ଜୋନ୍ରେ ସବୁଠାରୁ ଅଧିକ ପାସ୍ ହାର 95.62% ରହିଛି। ପ୍ରୟାଗରାଜ ଜୋନ୍ରେ ପାସ୍ ହାର ସବୁଠାରୁ ତଳେ ରହିଥିବା ମଧ୍ୟ ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ପ୍ରକାଶ ପାଇଲା ସିବିଏସଇ ଦ୍ୱାଦଶ ରେଜଲ୍ଟ। ସିବିଏସଇ ଦ୍ୱାଦଶରେ ପାସ୍ ହାର 85.20% ରହିଛି। ଆଉ ଏଥର ବି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। results.cbse.nic.in ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଡିଜି ଲକର ଏବଂ ଉମଙ୍ଗ ଆପରୁ ମଧ୍ୟ ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ପାସ୍ ହାରରେ ତ୍ରିଭେନ୍ଦ୍ରମ ସବୁଠାରୁ ଆଗରେ ରହିଥିବା ବେଳେ ତ୍ରିଭେନ୍ଦ୍ରମ ଜୋନ୍ରେ ସବୁଠାରୁ ଅଧିକ ପାସ୍ ହାର ରହିଛି 95.62% ପାସ୍ ହାର। ଆଉ ପ୍ରୟାଗରାଜ ଜୋନ୍ରେ ପାସ୍ ହାର ସବୁଠାରୁ ନିମ୍ନ ରହିଥିବା ସୂଚନା ମଧ୍ୟ ରହୁଛି।
ପ୍ରକାଶ ପାଇଲା ଯୁକ୍ତ ଦୁଇ ସିବିଏସଇ ପରୀକ୍ଷା ଫଳ। ରେଜଲ୍ଟ ଦେଖିବା ପରେ ଛାତ୍ରଛାତ୍ରୀଙ୍କ ମାହୋଲରେ ଉତ୍ସବ ବର୍ତ୍ତମାନ ଦେଖିବାକୁ ମିଳିଛି। ସମସ୍ତେ ଖୁସି ଅଛନ୍ତି ଏବଂ କିଛି ଛାତ୍ରଛାତ୍ରୀଙ୍କ ସହିତ ଆମେ ସିଧାସଳଖ କଥା ହେଇଯିବା, ରେଜଲ୍ଟ କେମିତି ଆସିଛି। ଆମେ ପ୍ରଥମେ କହି ରଖୁ, ଡିଜି ଲକର ମାଧ୍ୟମରେ କିମ୍ବା ସିବିଏସ୍ଇର ୱେବସାଇଟ୍ ଜରିଆରେ ସିଧାସଳଖ ସେମାନେ ତାଙ୍କର ରେଜଲ୍ଟ ଦେଖୁଛନ୍ତି ଏବଂ ରେଜଲ୍ଟ ଆସିବା ପରେ ନିଶ୍ଚିତ ଭାବରେ ମିଶ୍ର ପ୍ରତିକ୍ରିୟା ସବୁବେଳେ ମିଳିଥାଏ। କିନ୍ତୁ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ସେଠି କେବଳ ଖୁସିର ହିଁ ମାହୋଲ। ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ତାଙ୍କ ଭିତରେ ପରସେଣ୍ଟେଜ ବା ମାର୍କକୁ ନେଇ ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି। କ'ଣ କହିବ, ରେଜଲ୍ଟ ଆଜି ଆଉଟ୍ ହେଇଛି, ବହୁତ ୱେଟ୍ ଥିଲା, କାଲି ବାହାରୁଥିଲା, ଆଜି ବାହାରିବ, 11ଟା 12ଟା, ୟାକୁ ଗୋଟେ ଫାଇନାଲି ରେଜଲ୍ଟ ଆଉଟ୍ ହେଇଛି, କେମିତି ହେଇଛି?
ବହୁତ ଟେନସନ୍ ଲାଗୁଥିଲା ଏତେ ଦିନ ହେଲା, ଫାଇନାଲି ରେଜଲ୍ଟ ବାହାରିଗଲା ଆଉ 98.4% ରହିଛି, ମୁଁ ବହୁତ ଖୁସି ଅଛି।
କେତେ କେତେ ମାର୍କ ସବୁ ଆସିଛି ଆମେ ଯଦି କହିବା?
ଇଂଲିଶରେ 99 ଆସିଛି, ଆଉ ଇକୋନୋମିକ୍ସରେ 95 ଆସିଛି, ଆଉ ମ୍ୟାଥ୍ସରେ 90 ଆସିଛି, ପେଣ୍ଟିଂରେ 100 ଆସିଛି, ଆକାଉଣ୍ଟାନ୍ସିରେ 97 ଆଉ ବିଜନେସ୍ ଷ୍ଟଡିଜ୍ରେ 97।
ହ୍ୟୁମାନିଟିଜ୍ ନେଇକି ପଢୁଥିଲେ?
କମର୍ସ।
କମର୍ସ ନେଇକି ପଢୁଥିଲେ। ବହୁତ ରେଜଲ୍ଟକୁ ନେଇକି ଖୁସି?
ଖୁସି ଅଛୁ।
ଦେଖନ୍ତୁ, କେତେ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ନିଶ୍ଚିତ ଭାବରେ ଆମେ କହିବା କେତେ ରେଜଲ୍ଟ ଆସିଛି। ମୁହଁ ଦେଖିଲେ ଜଣାପଡୁଛି ରେଜଲ୍ଟ ବହୁତ ଭଲ ହେଇଛି।
ମୋର 98.6% ରହିଛି ଆଉ ମୁଁ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିଥିଲି 95ରୁ ଅବଭ୍, because teachers ମାନଙ୍କର ଆଉ ମୋ ପେରେଣ୍ଟସ୍ଙ୍କର 110% କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଆଜି ଯାହା ବି ହେଇଛି, ମୁଁ ପୁରା କ୍ରେଡିଟ୍ ମୋ ସ୍କୁଲ ଆଉ ମୋ ପେରେଣ୍ଟସ୍ଙ୍କୁ ଦେବାକୁ ଚାହିଁବି।
କେତେ ମାର୍କସ ଆମେ ଯଦି କହିବା, ପୁରା ଟୋଟାଲ କେତେ କେତେ କୋଉ କୋଉ ସବଜେକ୍ଟ ସବୁ ରହିଛି?
ଇଂଲିଶରେ ମୋର 99 ରହିଛି, ପଲିଟିକାଲ ସାଇନ୍ସରେ ବି 99 ରହିଛି, ସାଇକୋଲୋଜିରେ 100ରୁ 100 ରହିଛି, ଆଉ ଫାଇନ୍ ଆର୍ଟ୍ସରେ ମୋର 98 ରହିଛି ଏବଂ ଯଦି ମୁଁ ଇକୋନୋମିକ୍ସ କଥା କହିବି, 97 ରହିଛି।
97। କ'ଣ ଏବେ ଇଚ୍ଛା ଅଛି ଆଗକୁ କରିବା ପାଇଁ?
ମୋର ଗୋଲ୍ ହେଲା ମୁଁ ଏବେ ସିୟୁଇଟି ପାଇଁ ପ୍ରିପେୟାର କରିବି ଆଉ ମୋର ଇଚ୍ଛା ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ କରିକି ୟୁପିଏସସି ପାଇଁ ପ୍ରିପାରେସନ୍ କରିବି।
ଆଜି ପାଇଁ ବହୁତ ଖୁସି, କାଲିଠୁ ରେଜଲ୍ଟ ଆସିବ ଆସିବ ବୋଲି କୁହାଯାଉଥିଲା।
ଆମେ ବହୁତ ଆଣ୍ଟିସିପେସନରେ ଥିଲୁ। ଆମ ଡିନ୍, ପ୍ରିନ୍ସିପାଲ ସାର୍ ଆମକୁ ମାନେ କହୁଥିଲେ ରେଜଲ୍ଟ ଆସିବ। ଆମେ ସାଙ୍ଗମାନେ ମାନେ ନିଜ ନିଜ ଭିତରେ କଥା ହଉଥିଲୁ କି ରେଜଲ୍ଟ ଆସିବ କରିକି। ଆଉ ଆଜି ଫାଇନାଲି ଯେତେବେଳେ ଆସିଲା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପିଲାଙ୍କର ରିଆକ୍ସନ ଦେଖିକି ସମସ୍ତେ ଜାଣିପାରୁଥିବେ କେମିତି ଅଛି। ଆମେ ପ୍ରିନ୍ସିପାଲଙ୍କ ସହିତ ବି କଥା ହେଇଯିବା। ସାର୍, ସବୁ ବର୍ଷ ସାଇ ତ ଚମକେ ନିଶ୍ଚିନ୍ତ, ଏଥର ବି ପିଲାଙ୍କ ଖୁସି ଦେଖିକି ଅନ୍ଦାଜ ଆପଣ ଲଗେଇ ପାରୁଥିବେ ଯେ ଭଲ କେତେ ହେଇଛି। ଆଉ ରେଜଲ୍ଟ ତ ଆସିବା ବର୍ତ୍ତମାନ ଆରମ୍ଭ ହେଇଛି, ତଥାପି ଆପଣ ପିଲାମାନଙ୍କ ମୁହଁ ଦେଖିକି କ'ଣ ଫିଲ୍ ହେଉଛି?
ନାଇଁ, ଦେଖନ୍ତୁ, ଏବେ ଯେଉଁ ପିଲାମାନେ ଏଇଠି ଅଛନ୍ତି, ସେମାନେ ତାଙ୍କର ଚେକ୍ କରିସାରିଲେଣି, ତାଙ୍କର ଡିଜି ଲକରରେ ରେଜଲ୍ଟ ଆସିଯାଇଛି। ଆମ ପାଖକୁ କମ୍ପାଇଲ୍ ରେଜଲ୍ଟ ଆସିବ, କିନ୍ତୁ ଯେତିକି ଆମେ ରେଜଲ୍ଟ ଦେଖୁଛୁ, ଏଥିରେ ବହୁତ ଭଲ କରିଛନ୍ତି ପିଲାମାନେ। ଆଉ ଆମେ ଆଶା କରୁଛୁ ଯେ ସ୍କୁଲର ରେଜଲ୍ଟ ବି ସବୁ ବର୍ଷ ଭଳିଆ ଏଇ ବର୍ଷ ବି ବହୁତ ଭଲ ହେବ। ପିଲାମାନେ ବହୁତ ପ୍ରିପେୟାର କରିଥିଲେ, ଟିଚର ତାଙ୍କୁ ପ୍ରିପାରେସନରେ ବହୁତ ହେଲ୍ପ କରିଥିଲେ, ପ୍ୟାରେଣ୍ଟମାନଙ୍କର ବହୁତ ସପୋର୍ଟ ଥିଲା। ତେଣୁକରି ଆମେ ତାର ରିଫ୍ଲେକ୍ସନରେ ଆମେ ଭାବୁଛୁ ଯେ ଏଇ ବର୍ଷ ବି ଆମର ପିଲାଙ୍କର ରେଜଲ୍ଟ ବହୁତ ଭଲ ହେବ।
ଦେଖନ୍ତୁ, ପ୍ରତିବର୍ଷ ରେଜଲ୍ଟ ଭଲ ହୁଏ ତ ନିଶ୍ଚିନ୍ତ ଆମେ କହିପାରିବା। କ'ଣ ହେଇଛି ରେଜଲ୍ଟ ଆମକୁ ଟିକେ କହିବେ?
ମୋ 95 ଆସିଛି।
95। କେତେ ଏକ୍ସପେକ୍ଟେସନ କେତେ ଥିଲା?
ଏକ୍ସପେକ୍ଟେସନ୍ସ ଟିକେ 96 ଥିଲା, ବଟ୍ ଚଳିବ।
ଚଳିବ। ବହୁତ ଖୁସି ଅଛନ୍ତି?
ହଁ, ମାନେ ସାଟିସ୍ଫାଇଡ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟ ସମସ୍ତଙ୍କର ଆମେ ରେଜଲ୍ଟ କଥା ଯଦି ଦେଖିବା, 95, 96, 98% ରଖି ପିଲାମାନେ ବେଶ ଖୁସି ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରେଜଲ୍ଟକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା, କେବେ ପ୍ରକାଶ ପାଇବ, କେତେବେଳେ ପ୍ରକାଶ ପାଇବ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ଦେଖି ମଧ୍ୟ ଆପଣ ଭାବୁଥିବେ ଯେ ଚଳିତ ବର୍ଷର ରେଜଲ୍ଟ ମଧ୍ୟ ଭଲ ହୋଇଛି। ବର୍ତ୍ତମାନ ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଥିଲୁ, ପିଲାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ପ୍ରାଥମିକ ପର୍ଯ୍ୟାୟର ରେଜଲ୍ଟ ଯାହା କୁହାଯାଉଛି ବେଶ ଭଲ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।